ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନି ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 24 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 30 ଦିନ, ଶୁକ୍ଳ ପକ୍ଷ, ଶନିବାର, ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି, ପରେ ଫାଲ୍ଗୁନ ମାସର ପ୍ରତିପଦା ତିଥି। ରାତ୍ର 10 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ମଘା ନକ୍ଷତ୍ର, ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଦିବା 1 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ଅତିଗଣ୍ଡ ଯୋଗ, ପରେ ସୁକର୍ମା ଯୋଗ। ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବବକରଣ, ପରେ ବାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 11 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 48 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳ ଦିବା 9 ଘଟିକା 4 ମିନିଟ୍ରୁ ଦିବା 10 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ। ବୃଷ, ସିଂହ, କନ୍ୟା ରାଶିର ଘାତବାର, କର୍କଟ ଓ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ। ଅଭିଜ୍ଞଙ୍କ ସହଯୋଗରେ ସନ୍ତାନଙ୍କର ଭବିଷ୍ୟତ ସମ୍ବନ୍ଧରେ ନିର୍ଣ୍ଣୟ ନେବେ। ପାରିବାରିକ ସୁଖ ଲାଭ କରିବେ। ସନ୍ତାନ ସୁଖ ଲାଭ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବଡ଼ ଭାଇ ଭଉଣୀଙ୍କ ସହିତ ବୈଚାରିକ ତାଳମେଳ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶ୍ୱେତଚନ୍ଦନର ତିଳକ ଲଗାଇ ଯାତ୍ରା କରନ୍ତୁ। ବୃଷ ରାଶି, ପରିବାରର ସହଯୋଗ ମିଳିବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଶତ୍ରୁରେ ବିଜୟ ଲାଭ କରିବେ। ପୁଞ୍ଜି ନିବେଶରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ଅଧ୍ୟୟନ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ଦିନଟିକୁ ସୁଖମୟ କରିବାକୁ ଭଗବାନ ଶିବଙ୍କର କୃପା ଲାଭ କରନ୍ତୁ। ମିଥୁନ ରାଶି, ସମୟ ଅନୁକୂଳ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଦୀର୍ଘ ପଥ ଯାତ୍ରାରେ ସଫଳତା ଲାଭ କରିବେ। କଳା ବା ସାହିତ୍ୟ ସମ୍ପନ୍ନ କ୍ଷେତ୍ରରେ ସମ୍ମାନ ଲାଭ କରିବେ। ସନ୍ତାନ ସୁଖରେ ବୃଦ୍ଧି ଘଟିବ। ପରିବାରର ସହଯୋଗ ମିଳିବ, ପରନ୍ତୁ ସହକର୍ମୀ ପ୍ରଗତିରେ ଈର୍ଷାନ୍ୱିତ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଦୁର୍ଗା ଚାଳିଶା ପାଠ କରନ୍ତୁ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ସଂଘର୍ଷର ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚ ଅଧିକାରୀମାନଙ୍କ ଯୋଗୁଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଆର୍ଥିକ ସମସ୍ୟା ଦୂର ହେବ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅର୍ଥ ସମସ୍ୟା ସମ୍ବନ୍ଧୀୟ ବିବାଦ ଦୂର ହେବ। ସନ୍ତାନଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ଭଗବାନ ମହାଦେବଙ୍କ କୃପା ଲାଭ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କର କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବୈବାହିକ ଜୀବନ ସୁଖମୟ। ଜୀବନସାଥୀଙ୍କ ପକ୍ଷରୁ ଅର୍ଥଲାଭ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବୃତ୍ତି ବ୍ୟବସାୟରେ ସ୍ଥିରତା ଦେଖାଦେବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପୁଞ୍ଜି ନିବେଶ ପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଆତ୍ମୀୟଙ୍କ ମଧ୍ୟରେ ବୈଚାରିକ ମତଭେଦ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କନ୍ୟା ରାଶି, ପାରିବାରିକ କାର୍ଯ୍ୟ ଅନୁଷ୍ଠାନରେ ଯୋଗ ଦେବେ। ପରିବାର ମଧ୍ୟରେ ଗୁପ୍ତ ଶତ୍ରୁଙ୍କ ପାଇଁ ସାବଧାନ। ପଛରେ ଷଡ଼ଯନ୍ତ୍ର କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ। ବୃତ୍ତି ବ୍ୟବସାୟରେ ଉନ୍ନତି ଘଟିବ। ଅର୍ଥ ସଞ୍ଚୟ କରିବାକୁ ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ରରେ କାର୍ଯ୍ୟପ୍ରଣାଳୀରେ ପରିବର୍ତ୍ତନ କରନ୍ତୁ। କାହାକୁ ସହଯୋଗ କରିବାକୁ ସୁଯୋଗ ମିଳିପାରେ। ମାଲିମକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ବିଛା ରାଶି, ଧର୍ମ କାର୍ଯ୍ୟରେ ଜଡ଼ିତ ରହି ସମୟ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିବ। ବନ୍ଧୁଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ବୀମା ଯୋଜନାରେ ପୁଞ୍ଜିନିବେଶ ଲାଭଦାୟକ ରହିବ। ସୁଖ ସମୃଦ୍ଧିରେ ଅଭିବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ଧନୁରାଶି, କୌଣସି ସକାରାତ୍ମକ ବ୍ୟକ୍ତିଙ୍କ ସହଯୋଗ ମିଳିପାରେ। ବୃତ୍ତି ବ୍ୟବସାୟରେ ନୂତନ ଦାୟିତ୍ୱ ମିଳିବ। କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ, ପରନ୍ତୁ ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରତ୍ୟେକ ଦିନ ମହାଦେବଙ୍କୁ ଶୁଦ୍ଧ ଘିଅରେ ଦୀପ ଦିଅନ୍ତୁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ଲାଭ କରିବେ। ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଯାଇ ସମାଜରେ ମାନହାନିର ଶିକାର ହେବ। ସାମାଜିକ କାର୍ଯ୍ୟାନୁଷ୍ଠାନରେ ମୁଖ୍ୟ ଭୂମିକା ବା ଦାୟିତ୍ୱ ଗ୍ରହଣ କରିବେ। ଦ୍ରବ୍ୟ ଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଦୁଗ୍ଧ ମିଶ୍ରି ଭୋଗ ଦିଅନ୍ତୁ। କୁମ୍ଭ ରାଶି, କୋର୍ଟ କଚେରୀ ମାଲିମକଦ୍ଦମାରେ ଜଡ଼ିତ ଥିଲେ ମୁକ୍ତି ହୋଇପାରନ୍ତି। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। କରଜ ଦେଇଥିବା ଧନ ଫେରସ୍ତ ପାଇବାରେ କଷ୍ଟକର ହେବ। ବୟସ୍କଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଶେଷ ରାଶି ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି, ସମ୍ବନ୍ଧରେ ବାଧା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ମନାନ୍ତର ସୃଷ୍ଟି ହେବ। ବୈବାହିକ ଜୀବନ ଶାନ୍ତିମୟ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଏକାଗ୍ରତା, ବିଦ୍ୟାର୍ଥୀଙ୍କର ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ପାଇବ। କୌଣସି ସମ୍ପର୍କ ହଠାତ୍ ସୃଷ୍ଟି ହୋଇ ତାହା ଦୃଢ଼ତାର ରୂପ ନେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର।